ଅନ୍ଧାରରେ ଶୈଶବ, ପ୍ରାକ୍ ଶିକ୍ଷାରୁ ବଞ୍ଚିତ ଶିଶୁ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଗୋଟିଏ ପଟେ ଅଙ୍ଗନବାଡ଼ିରେ ରୋଷେଇ ଚାଲିଛି, ତା ଭିତରେ ପିଲାଙ୍କ ପାଠପଢ଼ା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପିଲାଙ୍କୁ ପଢ଼ାଉଥିବା ମହିଳା ଜଣକ ଅଙ୍ଗନବାଡ଼ି କର୍ମୀ ନୁହନ୍ତି, ବରଂ ସେ ହେଉଛନ୍ତି କେନ୍ଦ୍ରର ସହାୟିକା। ରୋଷେଇ କରି ଖାଇବାକୁ ଦିଅନ୍ତି, ମଝିରେ ସମୟ ପାଇଲେ ପିଲାଙ୍କୁ ପାଠ ପଢ଼ାନ୍ତି। ଏମିତି 13 ବର୍ଷ ବିତିଗଲାଣି। ବାରମ୍ବାର ଅଙ୍ଗନବାଡ଼ି କର୍ମୀଙ୍କ ନିଯୁକ୍ତି ନେଇ ଅଭିଯୋଗ ହୋଇଛି, ହେଲେ ଫଳ ଶୂନ।
ଭାତ ତୁନ୍ ଖାଇକରି ପଲାଉଛନ୍ ଘରକେ, କିଛି ପାଠ ସାଠ କିଛି ନାଇଁ ହେବାର୍। ହଁ, କହିଥିଲୁ, କଲେକ୍ଟର ନିକେ ଯାଇଥିଲୁ, ସବ୍ କଲେକ୍ଟର ନିକେ, CDPO ନିକେ ଯାଇଥିଲୁ, କିଛି ନାଇଁ ଶୁନବାର୍। ବଡ଼ା ଅସୁବିଧା ହଉଛେ ଆମକୁ।
ଆମର ଇନ ବହୁତ ଅସୁବିଧା ହଉଛେ। ଛୁଆମାନେ ଟିକେ ଇନ ଜହ ଟିକେ ଅଛନ୍ ବେଲେ ବହୁତ ଅସୁବିଧା ହଉଛେ। ଦୁରିଆ ଦୁରିଆ ଛୁଆମାନେ ଆଉଛନ୍। ଆମର ଗୁଟେ ଗାଁର ବି ନାଇଁ, ଗୁଟେ ପରାର ନାଇଁ, ଦୁଇ ତିନିଟା ପରାର ଛୁଆ ଆଉଛନ୍ ଯେ ବହୁତ ଅସୁବିଧା ହଉଛେ। ଦିଦି ଯଦି ରହେତେ ବେଲେ ସେମାନେ ଅଧା ଛୁଆମାନଙ୍କୁ ଧରିକରି ଆଏତେ, ମୁଇଁ ଖାଲି ରନ୍ଧାବଢ଼ା କରତି ଆଉ ବାଢ଼ି କରି ଦେଇତି।
ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ଗିନ୍ଦଲାମାଲ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଚାରୋଟି ଗାଁର ଶିଶୁ ନିର୍ଭର କରନ୍ତି। 2012ରେ କେନ୍ଦ୍ର ଖୋଲିବା ସମୟରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେ ସମୟରେ ଅନ୍ୟ ଅଞ୍ଚଳର କିଛି ପ୍ରାର୍ଥୀ ଆବେଦନ କରିଥିଲେ। ସେମାନେ ଆଦିବାସୀ ଶିଶୁଙ୍କ ଭାଷା ବୁଝିପାରିବେ ନାହିଁ, ତେଣୁ ତାଙ୍କ ନିଯୁକ୍ତିକୁ ବନ୍ଦ କରାଯାଇଥିଲା। ବାସ୍, ସେବେଠୁ ଚୁପ୍ ବସିଛି ପ୍ରଶାସନ।
ଆମର୍ ଆଦିବାସୀ ଝିଅକେ ଦିଆଯାଉ ଏବଂ ଆମର୍ ଗାଁର ଝିଅକେ ଦିଆଯାଉ, ଯିଏ ଆମର୍ ଭାଷା ଜାଣିଥିବାର୍ କଥା। ଆଉ ଆମର୍ ଛୁଆମାନେ ଖାଲି ଆସୁଛନ୍, ଖାଦ୍ୟ ଟିକେ ଖାଇକି ଯାଉଛନ୍, କିଛି ଶିଖ୍ବାର୍ ନାଇଁ।
ଆପଣଙ୍କର ପାଖରୁ ମୁଁ ଏ ବିଷୟରେ ଜାଣିଲି। ମୁଁ CDPOଙ୍କୁ ଏ ବିଷୟରେ ପଚାରିବି, ତାକୁ ଗୋଟେ ଏନକ୍ୱାରିଟେ ଆମେ କରିବୁ। ଯଦି ସେଠି କେହି ନାହାନ୍ତି, ପୋଷ୍ଟ ଭେକେଣ୍ଟ ଅଛି, ତାହେଲେ ଆମେ ଯେତେ ଶୀଘ୍ର ହେଇପାରିବ ସେ ପୋଷ୍ଟକୁ ଫିଲ୍ଅପ୍ କରିବାର ବ୍ୟବସ୍ଥା କରିବୁ।
କୋମଳମତୀ ଶିଶୁଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ସରକାର। ଏ ଖେଳ ବନ୍ଦ କରି ତୁରନ୍ତ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତ ପାଇଁ ଦାବି କରାଯାଇଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।